ଖୋର୍ଦ୍ଧା ଜିଲ୍ଲା ତିରିମଲ ହଲଦିଆପଡ଼ା ରାସ୍ତାରେ ଘାଇ। ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଟଣୀ ବ୍ଲକ ଏବଂ ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ପାଣି ଘେରରେ। ପୂର୍ବରୁ ନଦୀବନ୍ଧ ଦୁର୍ବଳ ଥିବା ନେଇ ଲୋକମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଅଣଦେଖା କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଦୟା ନଦୀରେ 100 ଫୁଟର ଘାଇ ଏବେ ସୃଷ୍ଟି ହୋଇଛି, ଯାହାଫଳରେ ଜଟଣୀ ବ୍ଲକ, ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ପାଣି ଘେରରେ ଅଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଲୋକମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି, ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, କେମିତି ସେଠାରେ ସ୍ଥିତି ଅଛି ଏବଂ ପ୍ରଶାସନ ପାଖରେ ସେମାନେ କଣ ଅନୁରୋଧ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଯେ ଦୁର୍ବଳ ନଦୀବନ୍ଧ ଯୋଉ ରହୁଛି, ଦୟା ଏବଂ ରାଜୁଆର କିଛିଟା ସ୍ଥାନରେ ଦୁର୍ବଳ ନଦୀବନ୍ଧ ରହୁଛି, ଯାହା ଫଳରେ କି ପ୍ରତିବର୍ଷ ଏଇଭଳି ଭାବରେ ବନ୍ୟା ଆସେ। କିନ୍ତୁ ଚଳିତ ବର୍ଷ ଦୟା ନଦୀରେ ଦୁଇଟି ଘାଇ ସୃଷ୍ଟି ହେଇଛି। ଗୋଟିଏ ପୁରୀ ଜିଲ୍ଲା ପଟକୁ ହେଇଛି ଏବଂ ଗତକାଲି ରାତିରୁ ଯେତେବେଳେ ଏଇ ଘାଇଟା ହଳଦିଆପଡ଼ାଠି ସୃଷ୍ଟି ହେଇଛି, ଏହା ଫଳରେ ମନ୍ଦାରବସ୍ତ ଏବଂ ତିରୁମଲ ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ତା ସହିତ ଯଦି ଦେଖିବା, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ତା ସହିତ ବାଲି ମଧ୍ୟ ଚଢିଯିବାର ଯାହା ଅଭିଯୋଗ ଆସୁଛି ଏବଂ 50ରୁ ଅଧିକ ଗାଁ ଯଦି ଦେଖିବା, ଅଁଳାଯୋଡି, ଅଣ୍ଡା, ବାଜପୁର, ତା ସହିତ ତିରିମଲ, ଏମିତି ଯୋଉ ଗାଁ ଗୁଡିକ ରହିଛି, ପୁରୀ ଡେଲାଙ୍ଗ ବ୍ଲକର କିଛି ଗାଁ ଏବଂ ଜଟଣୀ ବ୍ଲକର କିଛି ଗାଁ, ଖୋର୍ଦ୍ଧା ବ୍ଲକର ମଧ୍ୟ କିଛି ଗାଁ, ଏସବୁ ଗାଁରେ ବର୍ତ୍ତମାନ ଯେତିକି ପାଣି ଥିଲା ତାଠାରୁ ଯଥେଷ୍ଟ ପାଣି ବଢୁଛି। ଏବଂ ଯେହେତୁ ଏ ନଦୀ ବନ୍ଧ ଦୁର୍ବଳ ଥିଲା, ଏଠି ଘାଇ ସୃଷ୍ଟି ହେଇଛି। ଘାଇକୁ ବନ୍ଦ କରିବା ଏକ ପ୍ରକାର ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର ପାଠ, କାହିଁକିନା ଏଇ ଯୋଉ ଘାଇ ସୃଷ୍ଟି ହେଇଛି 100 ଫୁଟ ପାଖାପାଖିର, ବନ୍ୟା ଜଳ ଯେହେତୁ ସେପଟୁ ବଢୁଛି, ଏପଟେ ଘାଇର ମଧ୍ୟ ଆକାର ବଢିବାରେ ଲାଗିଛି। ତେଣୁ ଏଠି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ସେ ଘାଇକୁ ପ୍ରଥମେ ବନ୍ଦ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ପାଣି ଯାଇଛି, ଯୋଉ ଯୋଉ ଅଞ୍ଚଳରେ ଯାଇଛି, ସେ ଅଞ୍ଚଳରେ କେତେ କ୍ଷୟକ୍ଷତି କରିଛି ତାର ମଧ୍ୟ ଆକଳନ କରାଯିବ।
ଆଚ୍ଛା, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ସେ କଣାସର ହେଉ କିମ୍ବା ଡେଲାଙ୍ଗ ପଟରେ ହେଉ କିମ୍ବା ଖୋର୍ଦ୍ଧା ପଟରେ ହେଉ, ଏସବୁ ଅଞ୍ଚଳର ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା କିଛି କରାଯାଇଛି ନା ନାହିଁ?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ ପାଣି ବର୍ତ୍ତମାନ ପଶିବାରେ ଲାଗିଛି, ଏ ଅଞ୍ଚଳର ଗାଁ ଗୁଡିକ ମଧ୍ୟ ଜଳମଗ୍ନ ହବାର ସମ୍ଭାବନା ରହୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଉଭୟ ପୁରୀ ଏବଂ ଖୋର୍ଦ୍ଧା ଏବଂ ଜଟଣୀ ଏସବୁ ବ୍ଲକର ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ଯେ ଯଦି ଗାଁ ଭିତରକୁ ପାଣି ପଶେ କିମ୍ବା ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ଇଭାକୁଏଟ କରାଯିବ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ଚାଷ ଜମି ତା ସହିତ ଗାଁର ଆଖପାଖ ଅଞ୍ଚଳରେ ପାଣି ବଢିବାରେ ଲାଗିଛି।
ବିଲକୁଲ, ତିରିମଲ ହଳଦିଆପଡ଼ା ରାସ୍ତାରେ ଘାଇ ସୃଷ୍ଟି ହୋଇଛି ଏବଂ ଲୋକମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି କି ହୁଏତ ପାଣି ବଢ଼ିଲେ ସେମାନେ ହଇରାଣ ହୋଇପାରନ୍ତି। ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି, ସଜାଗ ଅଛି ପ୍ରଶାସନ। ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ ଯଦି ସେମିତି ସ୍ଥିତି ଉପୁଜେ। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।